ବଲାଙ୍ଗୀର ରାଜେନ୍ଦ୍ରପଡାରେ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ ବନ୍ୟାରେ ରାଜେନ୍ଦ୍ରପଡ଼ାର ସମ୍ପୂର୍ଣ୍ଣ କ୍ଷତି ସାଧନ ହୋଇଥିବା ବେଳେ ଏଥର ପୂଜା ବଜେଟରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ଏଥର ମେଢ଼ରେ ମା ସମଲେଶ୍ୱରୀଙ୍କ ବେଶ ଦେଖିବାକୁ ମିଳିଥିଲା।
ରାଜେନ୍ଦ୍ରପଡ଼ା ଦୁର୍ଗା ପୂଜା କମିଟି ପ୍ରତିବର୍ଷ ନୂଆ ନୂଆ ହିସାବରେ ପାଳନ କରାଯାଏ। ଆଉ ଏ ବର୍ଷ ମା ସମଲେଇ, ସମ୍ବଲପୁର ସମଲେଇଙ୍କ ମାନେ ତାଙ୍କର ପ୍ରତିମୂର୍ତ୍ତି ଏଟାକୁ ଆମେ ତୋରଣ କରିଛୁ। ଆଉ ଭିତରେ ମା ଦୁର୍ଗାଙ୍କ ଭେଷଟା ଆମର ମା ବଲାଙ୍ଗୀର ସମଲେଇ ମାଙ୍କର ମୂର୍ତ୍ତିଟା ତାଙ୍କର ଫେସଟା କରାଯାଇଛି।
ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ସନ୍ତୋଷ କୁମାର ଠାକୁରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।